ନମସ୍କାର, ମୁଁ ଜ୍ୟୋତିର୍ମୟୀ ଦାଶ, ଗୁଣୁପୁର, କେନ୍ଦ୍ରାପଡ଼ା। ମୋର ଆଜିର କବିତାର ଶୀର୍ଷକ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଓଡ଼ିଶା ମୋ ଜନମ ମାଟି। ଏ ମାଟି ପାଇଁ କେତେ ବୀର ମୁଣ୍ଡ ଯାଇଛି କଟି, କେପାରେ ତା ମାୟା କାଟି, ସୁନାଠୁ ବଳି ଏ ଖାଣ୍ଟି। ସୁପ୍ରାଚୀନ ସୁଲଳିତ ଶାସ୍ତ୍ରୀୟ ମୋ ଭାଷା, ଗିରିଗୁମ୍ଫା ଗହ୍ୱରେ ଲିପିତା ମନୋହର ଦୃଶା। ଶତ ଉତ୍କଳୀୟ ଶିଳ୍ପୀଙ୍କ କାରୁକାର୍ଯ୍ୟ, ଶବ୍ଦଶିଳ୍ପୀ ସାଜି କେତେ ଲେଖକ ଲେଖନୀ ଧରି ଗଢ଼ିଲେ କାବ୍ୟ କବିତା ଯୁଗ। ଶୂଦ୍ର ମୁନି ଆଦି କବି ସୃଜିଲେ କାବ୍ୟ କଲ୍ଲୋଳିନୀ, ଜାହ୍ନବୀ ଜଳ ପ୍ରାୟତଃ ଭାଷା ଘେନି। ମଧୁସୂଦନ, ଗୋପବନ୍ଧୁ, ହରିହର ଆଦି କେତେ ସୁରବୀର ଶତଚେଷ୍ଟିତ ହୋଇଛନ୍ତି ଏ ଭାଷାକୁ କରିବାକୁ ସମୃଦ୍ଧ। ମାତୃଭୂମି ମାତୃଭାଷାରେ ନଥିଲେ ଆଦର, ନିଶ୍ଚୟ ଅଧପତନ ଘଟିବ ଜାତିର। ମାତୃଭାଷାରେ ମାର ମମତା ଭରା, ଅମିୟ ସୁଷମା ଝରା। ବଢ଼ିଆ ମୋ ଭାଷାଟି, ଓଡ଼ିଆ ମୋ ଭାଷାଟି, କେପାରେ ତା ମାୟା କାଟି, ସୁନାଠୁ ବଳି ଏ ଖାଣ୍ଟି। କେତେ କାବ୍ୟକାର ସୁସନ୍ତାନ ମାର, ଉଚ୍ଚାଙ୍ଗ ପୂର୍ଣ୍ଣାଙ୍ଗ ଦୀପ୍ତିମନ୍ତ କରିବାକୁ ଭାଷା ବଚନ। ପଡ଼ୋଶୀ ବିଦେଶୀ ସହ କରି ବୈରୀ କରିଛନ୍ତି ଆନ୍ଦୋଳନ। ଜାଗ୍ରତ ହୋଇ ଉଠ ଓଡ଼ିଆ ସନ୍ତାନ, ଗରବେ ମଥା ଟେକି କହିବା ଲେଖିବା ଓଡ଼ିଆ, ରଖିବା ଭାଷାର ମାନ। ଆମେ ଓଡ଼ିଆ, ଆମ ଭାଷାଟି ବଢ଼ିଆ, ସବୁ ସୁନାଠୁ ବଳି ଖାଣ୍ଟି, କେପାରେ ତା ମାୟା କାଟି, ସୁନାଠୁ ବଳି ଏ ଖାଣ୍ଟି। ଆମେ ଓଡ଼ିଆ।